ମିଡ଼ିଆ ଆସୋସିଏସନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ବ୍ୟାସଦେବ ଟାଉନ ହଲ୍ ପରିସରରେ ଆଜି ଅଗ୍ରଣୀ ସାମ୍ବାଦିକ ସଂଗଠନ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ସାମ୍ବାଦିକମାନେ ସତ୍ୟ ଓ ନିର୍ଭୀକ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ଯାଜପୁରକୁ ଏକ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟିତ ବୋଲି ମନ୍ତ୍ରୀ ଶ୍ରୀ ବଳ ସାମନ୍ତ କହିଥିଲେ।
ଧନ୍ୟବାଦ ଦେଉଛି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ କର୍ମକର୍ତ୍ତାମାନଙ୍କୁ, ଯାହା ଇଏ ସପ୍ତମ ବର୍ଷରେ ତାଙ୍କର ବାର୍ଷିକ ଉତ୍ସବ ପ୍ରତିପାଦନ କରିଛି। ତେଣୁ ଗୋଟିଏ ସଂଘକୁ ବଞ୍ଚାଇ ରଖିବା ଏତେ ଦିନ ବହୁ କଷ୍ଟକର ବ୍ୟାପାର, ବିଶେଷ କରି ସାମ୍ବାଦିକମାନଙ୍କ ପାଇଁ, କାରଣ ସେମାନେ କେବଳ ସମାଜର ଦଳିତ, ଲାଞ୍ଛିତ ଏଇ ଲୋକଙ୍କ ପାଖରେ ତାଙ୍କର ବିଶେଷ ସମ୍ବାଦ ପରିବେଷଣ ହୋଇଥାଏ। ତେଣୁ ଆର୍ଥିକ ସାହାଯ୍ୟ ସହଯୋଗ କେଉଁଠି ପାଇବା ତାଙ୍କ ଭାଗ୍ୟରେ ପ୍ରାୟ ନଥାଏ। ତେଣୁ ଏତେ କଷ୍ଟ ସହି ମଧ୍ୟ ସେ ସଂଘକୁ ବଞ୍ଚେଇ ରଖିଛନ୍ତି ଏବଂ 7 ବର୍ଷରେ ପଦାର୍ପଣ କଲାଣି ଏ ସଂଘ। ତେଣୁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ କୋରେ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସାମ୍ବାଦିକ ସମାଜର ଗଠନରେ ମୁଖ୍ୟ ଭୂମିକା ରହିଛି, ବିଶେଷ କରି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସାମ୍ବାଦିକ ଭାଇମାନେ ନିରପେକ୍ଷ ଖବର ପରିବେଷଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ସାମ୍ବାଦିକଙ୍କ ଗୋଟିଏ ଲେଖା ଓ ଫଟୋ ଭିଏତନାମ ଆମେରିକା ଯୁଦ୍ଧ ବନ୍ଦ କରିଦେଇଥିଲା ବୋଲି ଏକ ଉଦାହରଣ ମଧ୍ୟ ଦେଇଥିଲେ।
ବ୍ୟାସ ପ୍ରିଣ୍ଟ ମିଡ଼ିଆର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ ମଧ୍ୟ ଆସିଥିଲେ। ସାମ୍ବାଦିକମାନଙ୍କର ଭୂମିକା ଏ ସମାଜ ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ଭାବରେ ବ୍ୟାସ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକମାନେ ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି ସାଧାରଣ ମଣିଷର କଥାକୁ ଆଗକୁ ଆଣିବା ପାଇଁ, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ମୁଁ ଆଜିର ଏ ଦିନରେ ମୁଁ ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଉକ୍ତ କାର୍ଯ୍ୟକ୍ରମଟି ସଂଘ ସଭାପତି ଶରତ ପଥାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସଂଘର ବରିଷ୍ଠ ଉପଦେଷ୍ଟା ହାରାଧନ ବାନାର୍ଜୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଂଘର ସାଧାରଣ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀ ସମ୍ପାଦକ ବିବରଣୀ ପାଠ କରିଥିଲେ।
ଆମ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ 2017ରେ ଗଠିତ ହୋଇଥିଲା, 2019ରେ ସରକାରୀ ସ୍ୱୀକୃତିପ୍ରାପ୍ତ ହେଲା। ସେଇଦିନଠାରୁ ଆମେ ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଏ ବର୍ଷ ସପ୍ତମ ବର୍ଷରେ ଏ ବାର୍ଷିକ ଉତ୍ସବ ବ୍ୟାସଦେବ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଆମ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏ କାର୍ଯ୍ୟକୁ ସଫଳ ଭାବେ ରୂପାୟନ କରିଥିବାରୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ପ୍ରଶାସନ ଏବଂ ସରକାର ଆମେ ଯେଉଁ ଦାବି ରଖିଥିଲୁ ଆମକୁ ଏକ ସ୍ଥାୟୀ ଘର ନିର୍ମାଣ ପାଇଁ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖୁଛୁ ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସଫଳ ହେବ ଏବଂ ଏହି ଅବସରରେ ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୁଲିସ ପ୍ରଶାସନ, ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ୱେବ୍ ଚ୍ୟାନେଲ୍ ଏବଂ ଟିଭି ଚ୍ୟାନେଲ୍ମାନଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। 8 ଜଣ ବ୍ୟକ୍ତିକୁ ଆମେ ସମ୍ବର୍ଦ୍ଧିତ କଲୁ ବିଶିଷ୍ଟ।
ଆଜି ଅତ୍ୟନ୍ତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା। ଆମର ସଂଗଠନର ସଭାପତି ଶରତ ପୋଟାଳ ଏଠାରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ଏବଂ ଅନ୍ୟ ସମସ୍ତ ସଦସ୍ୟମାନେ ଆଜିକାର ଏହି କାର୍ଯ୍ୟକ୍ରମ ପରିଚାଳନା ଦିଗରେ ସହଯୋଗ କରିଥିଲେ। ଆମର ଯାଜପୁର ରୋଡ଼ ସହରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ମାନେ ବିଶେଷ କରି ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏ ସଂଗଠନ ଆଜିକି 8-9 ବର୍ଷ ହେଲା ଗଢ଼ି ଉଠିଛି। ଏହି ସଂଗଠନ ଏବେ ତାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ବିଶେଷ କରି ଯାଜପୁର ରୋଡ଼ ସହରରେ, ବ୍ୟାସନଗର ସହରରେ ସାମ୍ବାଦିକମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଦିଗରେ ଆମର ଏହି କାର୍ଯ୍ୟକ୍ରମ ଆମକୁ ଲକ୍ଷ୍ୟ ରଖୁଛି ଯେ ସବୁ ସାମ୍ବାଦିକମାନଙ୍କ ଭିତରେ ବାଦ ବିବାଦଠୁ ସବୁ ଦୂରେଇ ଯାଇ ଏକତ୍ରିତ ଭାବେ ସାମ୍ବାଦିକମାନେ ରୁହନ୍ତୁ, ସାମ୍ବାଦିକମାନଙ୍କ ଭିତରେ ଏକତା ବଢ଼ୁ, ଏହି ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ। ଆମ କ୍ଲବର ଏକ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆଜି ଆମେ ଦାବି ଉପସ୍ଥାପନ କଲୁ ଏବଂ ମାନ୍ୟବର ମନ୍ତ୍ରୀ, ବିଧାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ପ୍ରତିଶ୍ରୁତି ଦେଇଛନ୍ତି ଆମ ସଂଘ ପାଇଁ ଏକ ସରକାରୀ ଜମି ଯୋଗାଇ ଦେବା ସହ ବାସସ୍ଥାନ ନିର୍ମାଣ ଦିଗରେ ସମ୍ପୂର୍ଣ୍ଣ ସହାୟତା କରିବେ। ଏଥିପାଇଁ ଆମ ସଂଗଠନ ତରଫରୁ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛୁ।
ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବଡ଼ ଖବର ଓ ସମାଲୋଚନା ଖବର କାଗଜର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଯୋଗଦେଇ ସାମ୍ବାଦିକମାନେ କୌଣସି ପରିସ୍ଥିତିରେ ନିଜର କଲମକୁ ବିକ୍ରି କରିବା ବା ସରକାରଙ୍କ ସହିତ ସାଲିସ କରି ଅନୁଗୃହୀତ ହେବା ସାମ୍ବାଦିକତା ବୃତ୍ତି ପାଇଁ କଳଙ୍କ ବୋଲି କହିଥିଲେ।
କଥା ହେଉଛି ଯେ ମୁଁ ଯାଜପୁରକୁ ଆସିଥିଲି ବ୍ୟାସନଗର ଯୋଉ ଆସୋସିଏସନର ବାର୍ଷିକ ଉତ୍ସବ, ଭଲ ଲାଗିଲା ଆସିକି। ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଅନ୍ୟମାନେ ଥିଲେ, ପ୍ରଶାସନିକ ଅଧିକାରୀ ବି ଥିଲେ। ଏବଂ ବଡ଼ କଥା ହେଉଛି ଯେ ମୁଁ ଯୋଉ କଥା କହିଲି ମୋର ବକ୍ତବ୍ୟରେ, ସାମ୍ବାଦିକ ମାନେ କାହାର ମୋହରା ହେବା ଉଚିତ ନୁହେଁ। ଆମକୁ ସବୁବେଳେ 78 ବର୍ଷ 75 ବର୍ଷ ପରେ ବି ଆମେ ଏବେ ବି ଅନ୍ୟମାନଙ୍କର ମୋହରା ହେଇକି କାମ କରୁଛେ। ଯେତେବେଳେ ଯାହାକୁ ଦରକାର ଆମକୁ ୟୁଜ୍ କରୁଛନ୍ତି ଏବଂ ଯେତେବେଳେ ଦରକାର ନାହିଁ ତାକୁ ଆମକୁ ଫୋପାଡ଼ି ଦଉଛନ୍ତି। ତେଣୁ ଆମେ ୟୁଜ୍ ଆଣ୍ଡ ଥ୍ରୋ କଲମ ହେଇକିରି ଅଛେ। ମୁଁ କେବଳ ଗୋଟେ କଥା କହିବି ଯେ ଆମ କଲମଟା ବହୁତ ଶକ୍ତି, ତା ଭିତରେ ଶକ୍ତିଶାଳୀ ସେ। ତେଣୁ ଆମେ ଏତେ ନିଜକୁ ହାଲକା ଓ ଶସ୍ତା ଭାବିବା ନାହିଁ, କାହା ଦ୍ୱାରା ୟୁଜ୍ ହବା ନାହିଁ ଏବଂ ଆମକୁ କେହି ଫୋପାଡ଼ି ଦେବାର ସାହସ ରଖିବେ ନାହିଁ। ଏଇ କଥାଟିକୁ ଯିଏ ମନ ଭିତରେ ରଖିବ ସେ ଭଲ ସାମ୍ବାଦିକତା କରିପାରିବ। ସେ କଥା ମୁଁ ଆଜି କହିଲି। ମୋର ବିଶ୍ୱାସ ଯେ ସମସ୍ତଙ୍କ ଭିତରେ ସେ କଥା ଥିବ ଏବଂ ଆମେ ଧୀରେ ଧୀରେ ସେ କଥାଟାକୁ ଆହୁରି ଆଗକୁ ଭଲ କରି ବଢେଇ ପାରିବା।
ତେବେ ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗଦେଇ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ପାଇଁ ଆମେ ବଞ୍ଚିଛୁ ଓ ପ୍ରକୃତ ସାମ୍ବାଦିକତା ମଣିଷ ଜୀବନର ପ୍ରାଣ ପ୍ରତିଷ୍ଠା କରେ ଏବଂ ଏକ ସ୍ଥାୟୀ ଘର ପାଇଁ ପ୍ରିଣ୍ଟ ମିଡିଆର ଦାବିକୁ 6 ମାସ ମଧ୍ୟରେ ପୂରଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌର ଅଧ୍ୟକ୍ଷ ସୁଭାଷ ବଳ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଖବରକାଗଜ ବିକ୍ରେତା ପଦ୍ମନାଭ ବେହେରା, ବରିଷ୍ଠ ସାମ୍ବାଦିକ ବାବୁରାମ ଜେନା, ସୁଜିତ କୁମାର ମଲ୍ଲିକ, ଶିକ୍ଷାବିତ୍ ଶ୍ୟାମସୁନ୍ଦର ପଣ୍ଡା, ନାରୀ ନେତ୍ରୀ ଅରୁନ୍ଧତୀ ପରିଡ଼ା, ପୃଷ୍ଟି ଅଳଙ୍କାର ଜୁଏଲର ଶିଳ୍ପୋଦ୍ୟୋଗୀ ଦୈତାରୀ ଧଳ, କ୍ରୀଡ଼ାବିତ୍ ସମ୍ବିତ ମହାନ୍ତି ଓ ଯୁବ ସମାଜସେବୀ ଅଭିଳାଷ ବୋଇତାଇ ପ୍ରମୁଖ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କବୟିତ୍ରୀ ଜାନକୀ ପଣ୍ଡାଙ୍କ ବଣମଲ୍ଲୀର ମହକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠିତ ଉତ୍ସବରେ ସଂଘର ବରିଷ୍ଠ ଉପଦେଷ୍ଟା ବାବୁରାମ ଜେନାଙ୍କ ସମେତ ଉମାକାନ୍ତ ରାଉତ, ପ୍ରଦ୍ୟୁମ୍ନ ବୋଇତାଇ, ଯଜ୍ଞଦତ୍ତ ତ୍ରିପାଠୀ, ଭରତ ରାଉତ, କୈଳାସ ରାଉତ, ଦେବେନ୍ଦ୍ର କୁମାର ନାୟକ, ବିଜୟ କୁମାର ସାହୁ, ପବିତ୍ର ରଞ୍ଜନ ମହାନ୍ତି, ଦୁଷ୍ମନ୍ତ କୁମାର ରାଉତ, ପ୍ରଶାନ୍ତ କୁମାର ପାତ୍ର, ସୁଦୀପ୍ତ ମିଶ୍ର, ଜ୍ଞାନରଞ୍ଜନ ରାଉତ, ଶ୍ରୀକାନ୍ତ ବ୍ରହ୍ମ ଓ ବିଶ୍ୱରଞ୍ଜନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ସାମ୍ବାଦିକ, ବୁଦ୍ଧିଜୀବୀ, ଆଇନଜୀବୀ, ସାହିତ୍ୟିକ, ବରିଷ୍ଠ ନାଗରିକ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ଉତ୍ସବଟିକୁ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।